ଗଛ ଦିଏ ଆହାର, ତାକୁ ନ ଦେବା ପାହାର। ଏହି ଭାବନା, ଏହି ଚିନ୍ତାଧାରା ରଖି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ସ୍ମୃତିରେ ଏଠି ସବୁଜ ବଳୟ ସୃଷ୍ଟି କରାହେଉଛି। ସତେ ଯେପରି ଧରତୀ ମାଙ୍କର ସେହି ପୁରୁଣା ଇତିହାସକୁ, ସେ ପୁରୁଣା ଐତିହ୍ୟକୁ ଫେରେଇ ଆଣିବା ପାଇଁ, ଯେମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଣି ଥରେ ଫେରି ଆସୁଛନ୍ତି ରତ୍ନବେଦୀକୁ, ଠିକ୍ ସେହିପରି ସବୁଜ ବଳୟ ସୃଷ୍ଟି କରିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଗୋଟେ ସୁନ୍ଦର ସବୁଜ ବଳୟ ସୃଷ୍ଟି କରିବା ପାଇଁ ଗୋଟେ ଆହ୍ୱାନ, ଏମିତି ତ ବର୍ଷ ତମାମ ଚାଲୁଛି ପ୍ରୟାସ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ରହୁଛି, ଅକେଜନ୍ ରହୁଛି ଯେଉଁଠିକି ସମସ୍ତେ ଆଗେଇ ଆସୁଛନ୍ତି।
ସବୁ ଜିନିଷର ନିର୍ଦ୍ଦିଷ୍ଟ ଦିନ ରହିବା ଦରକାର, ସେଇଥିରେ ତାହେଲେ ଆମକୁ ଫୋକସ୍ କରିବାକୁ ସୁବିଧା ହୁଏ। ସେମିତି ବନ ମହୋତ୍ସବରେ ଯେମିତି ପୂର୍ବତନ ବିଡ଼ିଏ ଚେୟାରମ୍ୟାନ୍ ଏ କାର୍ଯ୍ୟକ୍ରମକୁ ଲଗାତାର ଭାବେ କରିଚାଲିଛନ୍ତି ଏବଂ ଆଜି ବାହୁଡ଼ା, ପବିତ୍ର ବାହୁଡ଼ା ଦିବସରେ ପୁଣି ଥରେ ଶ୍ରୀହରି ନଗର ଠାରେ ହେଉଛି। ସିଏ ହେଲା ଦାରୁ ବ୍ରହ୍ମ, ଦାରୁରେ ତିଆରି, ଗଛରେ ତିଆରି ଠାକୁର ଜଗନ୍ନାଥ। ତାଙ୍କୁ ଧ୍ୟାନରେ ରଖିକି ମଧ୍ୟ ଆମେ, କାହିଁକିନା ଆଗାମୀ ଦିବସରେ ଆମକୁ ପୁଣି ଗଛମାନଙ୍କର ବି ଦରକାର ପଡ଼ିପାରେ ଏବଂ ଏମିତିରେ ଗଛ ଆମକୁ ଅକ୍ସିଜେନ୍ ଦେଉଛି ଏବଂ ଓଜନ ସ୍ତର କମାଉଛି। ତ ସେଥିପାଇଁ ଆମକୁ ପରିବେଶ ସୁରକ୍ଷା କରିବାକୁ ହେଲେ ପ୍ରଥମେ ଗଛ ଲଗାଇବା ଦରକାର। ସମସ୍ତଙ୍କ ଭିତରେ ସଚେତନତା ରହିବା ଦରକାର, ଆବଶ୍ୟକତା ଅଛି।
ନିହାତି ରୂପେ ସେଥିପାଇଁ ଗୋଟେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ଏଇ ପୁରା ଅଞ୍ଚଳ, ଆଉ ସେଇ ଭିତରେ ତାଙ୍କର ସ୍ମୃତିରେ ବୃକ୍ଷରୋପଣ କରାଯାଇଛି।
ନିଶ୍ଚିତ ଭାବେ ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଏବଂ ଆଜି ହେଉଛି ବାହୁଡ଼ା ରଥଯାତ୍ରା ଏବଂ ଆଜି ବାହୁଡ଼ାରେ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଫେରିବେ ଏବଂ ଏହି ଅବସରରେ ଆମର ସୁଭାଷ ବାବୁଙ୍କ ନେତୃତ୍ୱରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଶ୍ରୀହରିନଗରରେ, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏଠି ସମସ୍ତ ଅଞ୍ଚଳବାସୀ ଅଛନ୍ତି ଏବଂ ଏହି ଅବସରରେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ଆମର ଦଳର ନେତାଙ୍କୁ। ସେ କାର୍ଯ୍ୟକ୍ରମକୁ 24 ବର୍ଷ ତଳେ ଆରମ୍ଭ କରିଥିଲେ ଏବଂ ତାକୁ ଆମର ସୁଭାଷ ଭାଇ ଆଜି ଯାଇ ମଧ୍ୟ ଚଲେଇ ରଖିଛନ୍ତି ଏବଂ ଆଜି ଯେଉଁଭଳି ଭାବେ ଆବଶ୍ୟକତା ରହିଛି, ନିଡ୍ ଅଫ୍ the hour, ଗଛ ପରିବେଶକୁ ଆମେ କିଭଳି ବଞ୍ଚେଇବା, ପରିବେଶକୁ କିଭଳି ସୁରକ୍ଷା ଦେବା, ସେ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ଏବଂ ସେଥିରେ ଭାଗ ନେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନିହାତି ରୂପେ ସାର୍, ଇଏ ଗୋଟିଏ ଦିନର କଥା ନୁହେଁ, ବର୍ଷ ତମାମର କଥା ବୋଲି କହିଲେ ଭୁଲ ନୁହେଁ, କାରଣ ଆଗାମୀ ପିଢ଼ି ଏହା ଦ୍ୱାରା ପ୍ରେରଣା ହେବେ।
ନିଶ୍ଚିତ ଭାବରେ, କାରଣ ଆଜି ସାରା ପୃଥିବୀ ପରିବେଶ ପାଇଁ ବର୍ତ୍ତମାନ ଚିନ୍ତିତ, ଆମେ ସମସ୍ତେ ଚିନ୍ତିତ। ତେଣୁ ସେ ପରିବେଶ ଭିତରେ ଯେମିତି ସାଉଣ୍ଡ ପଲ୍ୟୁସନ୍ ହେଉଛି, ଅନ୍ୟାନ୍ୟ ପଲ୍ୟୁସନ୍ ହେଉଛି, ସେମିତି ଇଏ ଗଛଟା ହେଲେ ଆମେ ଏ ପରିବେଶକୁ ରକ୍ଷା କରିପାରିବା। ଯାହାକି ପ୍ରକୃତି ଆମକୁ ଯେଉଁ ଦେଇଛି, ଯେଉଁ ପରିବେଶ, ତାକୁ ରକ୍ଷା କରିବା ପାଇଁ ଗଛଟା ନିହାତି ଦରକାର, ଯେଉଁଟାକି ଆଜି ସୁଭାଷ ବାବୁଙ୍କର ନେତୃତ୍ୱରେ, ସୁଭାଷ ବାବୁଙ୍କ ନେତୃତ୍ୱରେ ଶ୍ରୀହରିନଗରରେ ଆରମ୍ଭ ହୋଇଛି ଏବଂ 1 ତାରିଖ ଦିନ ଆକୁ ଆରମ୍ଭ କରାହେଇଛି ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଏବଂ ତେଣୁ ତାକୁ ଗଛ ମଣିଷ ବୋଲି ସୁଭାଷ ବାବୁଙ୍କୁ ସମସ୍ତେ କହନ୍ତି। ତେଣୁ ମୁଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମକୁ ଏବଂ ଅଞ୍ଚଳବାସୀ ଯେଉଁ ଏଥିରେ ସାହାଯ୍ୟ କରିଛନ୍ତି, କମିଟି ଯେଉଁ ସାହାଯ୍ୟ କରିଛନ୍ତି ହରିହର ନଗରର, ସେମାନଙ୍କ ମଧ୍ୟ ସହଯୋଗ ରହିଛି। ସେମାନଙ୍କ ସହଯୋଗ ରହିଲେ ହିଁ ଏ ଗଛ ବଞ୍ଚିବ। କେବଳ ଗଛ ଲଗେଇ ଦେଇକିରି ଗଲେ ହେବ ନାହିଁ, ତ ବଞ୍ଚିବାକୁ ପଡ଼ିବ। ତେଣୁ ତାଙ୍କର ଯେଉଁ ସହଯୋଗ, ତେଣୁ ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଆଶା କରିବି ଯେ ଏ କାର୍ଯ୍ୟକ୍ରମ ଯାହାକି ଯେମିତି ଆମର ପୂର୍ବତନ ବିଧାୟକ କହୁଥିଲେ, ନବୀନ ବାବୁ ଆରମ୍ଭ କରିଥିଲେ, ମୁଁ ତାଠୁ ଆଗକୁ ଆହୁରି ଟିକେ ଯିବି। ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ବିଜୁ ବାବୁ ଯେତେବେଳେ ଆସିଥିଲେ, ସେତେବେଳେ ଆମର ଦେଖିଥିଲେ ଆମ୍ବ ପୁଆଠୁ ଗଛ ଲାଗିଥିଲା। ତେଣୁ ଏତେ ପ୍ରଶଂସା ସିଏ କରିଥିଲେ ଗଛ ଲାଗିଥିଲା ବୋଲି ଏବଂ ତାକୁ ଉଦାହରଣ ସ୍ୱରୂପ ବହୁ ଜାଗାରେ କହିଥିଲେ। ତେଣୁ ସମସ୍ତେ ଆଜି ଚିନ୍ତିତ କେମିତି ଆମର ପରିବେଶ ସୁରକ୍ଷା ରହିବ। ତେଣୁ ଆମେ ପରିବେଶ ସୁରକ୍ଷା ରଖିବା ପାଇଁ, ଆମକୁ ଠିକ୍ ଭାବରେ ଅକ୍ସିଜେନ୍ ମିଳିବା ପାଇଁ, ଆମେ ବଞ୍ଚିବା ପାଇଁ ଗଛଟା ନିଶ୍ଚିତ ନିହାତି ଦରକାର। ଗଛ ବଞ୍ଚିଲେ ଆମେ ବଞ୍ଚିବା।
ନିହାତି ରୂପେ ସାର୍, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଇଏ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ମାନବ ସମାଜ।
ଆପଣ ଦେଖନ୍ତୁ, ପୃଥିବୀରେ ବୈଜ୍ଞାନିକମାନେ ବର୍ତ୍ତମାନ ଇଏ କଲେଣି, ଅନୁଭବ କଲେଣି ଯେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଭୂମିକମ୍ପ ହେଉଛି, ବନ୍ୟା ମରୁଡ଼ି ହେଉଛି, ଏଥିପାଇଁ ଗଛ ନିହାତି ଆବଶ୍ୟକ। ଆଜି ପବିତ୍ର ବାହୁଡ଼ା ଉତ୍ସବରେ ସୁଭାଷ ସାହୁଙ୍କ ନେତୃତ୍ୱରେ ଆଜି ହରିହର ନଗରରେ ବୃକ୍ଷରୋପଣ ହେଉଛି, ଅତି ଆନନ୍ଦର କଥା। ଖାଲି ଏଇଠି ନୁହଁ, ଆପଣ ଦେଖିବେ ସମଗ୍ର ଆମର ବ୍ରହ୍ମପୁର ସହର ମଧ୍ୟ ତାଙ୍କ ନେତୃତ୍ୱରେ ବହୁତ ଗଛ ଲଗା ହେଇଛି। ଗଛ ଅମ୍ଳଜାନ ମିଳୁଛି, ବିଭିନ୍ନ ପ୍ରାକୃତିକ ରକ୍ଷା ମିଳୁଛି।
ସାର୍, ଗଛର ମଣିଷ ରୂପେ ଆପଣ ମାନ୍ୟତା ପାଇସାରିଛନ୍ତି, ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ଆପଣଙ୍କର ଲକ୍ଷ୍ୟ କେମିତି ରହିବ ଯେ ଆହୁରି ଅନେକ ଗଛର ମଣିଷ ସୃଷ୍ଟି କରିବା ପାଇଁ?
କାହିଁକି ଲକ୍ଷ୍ୟ ରହିଛି, ଆଜି ଦାରୁ ବ୍ରହ୍ମ ନିମ ଗଛରେ ତିଆରି ପ୍ରଭୁ ଜଗନ୍ନାଥ, ଆଜି ତାଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା। ତେଣୁ ସେ ଉପଲକ୍ଷେ ଆଜି ହେଇଛି ରଥ କାଠରେ ରଥ ତିଆରି।
ଏବଂ ଆମେ ଏ କାଠ ସୃଷ୍ଟି କଲେ ସେ ଅମ୍ଳଜାନ ଦେବ, ବର୍ଷା ଦେବ, ଛାଇ ଦେବ ଏବଂ ପ୍ରକୃତିର ତାଣ୍ଡବ ଲୀଳାକୁ ବଞ୍ଚେଇବ, ଯେଉଁଟାକି ବନ୍ୟା, ଭୂମିକମ୍ପ, ବନ୍ୟା ବିପର୍ଯ୍ୟୟ ସବୁ ରକ୍ଷା କରିବ ଏବଂ ବିଶେଷ କରି ସମଗ୍ର ଜଗତ କୀଟ ପତଙ୍ଗ, ମନୁଷ୍ୟ, ଜୀବଜନ୍ତୁ ସମସ୍ତଙ୍କର ଆଶ୍ରୟସ୍ଥଳ ହେବ ବୃକ୍ଷ। ତେଣୁ ଆଜି ଯୁଗରେ ଯେଉଁଭଳି ଗ୍ଲୋବାଲ ୱାର୍ମିଂ ହେଇଛି, ତାର ରକ୍ଷା କରିବାକୁ ହେଲେ ଆମକୁ ବ୍ୟାପକ ବୃକ୍ଷରୋପଣ ଆବଶ୍ୟକତା ଅଛି। ପୃଥିବୀକୁ ସନ୍ତୁଳିତ କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି।
ନିହାତି ରୂପେ। କ'ଣ କହିବେ ସାର୍, କେତେ ଆପଣ ପ୍ରେରଣା ପାଉଛନ୍ତି ସବୁଜ ବଳୟ ସୃଷ୍ଟି କରିବା ପାଇଁ?
ମୁଁ ଚାହୁଁଛି ମୋ ୱାର୍ଡ଼ରେ ପ୍ରାୟ ଗୋଟେ 400 500 ଗଛ ଲଗାଇବା ପାଇଁ ମୁଁ ସୁଭାଷ ଭାଇକି ଅନୁରୋଧ କରିଥିଲି। ତେଣୁ ସେ ମୋତେ ସହଯୋଗ କଲେ। ମୋ ୱାର୍ଡ଼ରେ ମୁଁ 400 500 ଗଛ ଲଗାଇବା ମୁଁ ନିଷ୍ପତ୍ତି କରିଛି।
ମ୍ୟାଡ଼ାମ, କ'ଣ କହିବେ? ମହିଳାମାନଙ୍କର ବି ଗୁରୁ ଦାୟିତ୍ୱ ରହିଛି, କେବଳ ରୋଷେଇ ଶାଳ ସମ୍ଭାଳିବା ପାଇଁ ନାହିଁ କି ଘର ସମ୍ଭାଳିବା ପାଇଁ ନାହିଁ, ଏ ପରିବେଶକୁ କେମିତି ସନ୍ତୁଳିତ କରାଯିବ ସେଥିରେ ମଧ୍ୟ ମହିଳାମାନଙ୍କ ଭୂମିକା ରହିଛି।
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଥମେ ମୁଁ ଜୟ ଜଗନ୍ନାଥ କହିବି ଆଉ ସୁଭାଷ ଭାଇଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସିଏ ଆମ ଶ୍ରୀହରିନଗରକୁ ଗ୍ରିନେରୀ କରିବା ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଅଞ୍ଚଳକୁ ବି ଗ୍ରିନେରୀ କରୁଛନ୍ତି। ଆଉ ଏଇ ଅଞ୍ଚଳର ଗଛପତ୍ରକୁ ଜାଗ୍ରତ କରିବା ଦାୟିତ୍ୱ ପ୍ରଥମ ପ୍ରଥମ ମହିଳାମାନଙ୍କର। ଆଉ ମହିଳାମାନେ ବି ଆମେ ସେ ଗଛକୁ ଦେଖିଭାଲ କରୁଛୁ, ତା ସାଙ୍ଗେ ସାଙ୍ଗେ ଆମେ ପାଣି ଦେବା ପାଇଁ ବି ସଚେତନ ହେଉଛୁ। ଆଉ ଏଇ ଗଛ ଯଦି ରହିବ ତାହେଲେ ଆମେ ବଞ୍ଚିବା। ତା ସେଥିପାଇଁ ସମସ୍ତଙ୍କୁ ମୁଁ ଏଇ ଆମ ମହିଳା ସଂଗଠନର ସବୁ ମହିଳାଙ୍କୁ ମୁଁ କହିବି, ସେ ଗଛର ଦାୟିତ୍ୱ ନିଅନ୍ତୁ, ଜାଗ୍ରତ କରନ୍ତୁ। ଆମେ ସମସ୍ତେ ଖୁସିରେ ରହିବା। ଗଛ ସୁନ୍ଦର ରହିଲେ ଆମେ ସୁନ୍ଦର ରହିବା।
ନିହାତି ରୂପେ, ଗଛ ସୁନ୍ଦର ରହିଲେ ଆମେ ସୁନ୍ଦର ରହିବା। ଇଏ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ଭୂମିକା ନୁହେଁ, ଇଏ ସମସ୍ତଙ୍କର ଭୂମିକା, ଇଏ ସମସ୍ତଙ୍କର ଦାୟିତ୍ୱ।
ହଁ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଶ୍ରୀହରିନଗରବାସୀ ଆମେ ସଂକଳ୍ପ ନେଇଛୁ, ଏଇ ଅଞ୍ଚଳକୁ ଆମେ ଗ୍ରିନେରୀ କରିବୁ ଆଉ ଅଧିକରୁ ଅଧିକ ଗଛର ରକ୍ଷଣାବେକ୍ଷଣ ମଧ୍ୟ କରିବୁ। ତ ଆମକୁ ଏଇଟା ସୁଭାଷ ଭାଇ ପ୍ରେରଣା ଦେଇଛନ୍ତି। ତାଙ୍କର ଆମେ ପ୍ରେରଣାରେ ଆମେ ରୀତିମତ ଭାବରେ ଆମେ ତାର ଯତ୍ନ ନେଉଛୁ ଆଉ ଭାବୁଛୁ ଏଇ ଗଛ ଟୋଟାଲ ଶ୍ରୀହରିନଗରର ସମସ୍ତ ଲେନ୍କୁ ଆମେ ଗ୍ରିନାରୀ କରିବୁ।
ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଗଛଟିଏ ଜୀବନଟିଏ, କାରଣ ଗଛଟିଏ ଥିଲେ ତାର ଯେଉଁ ଅକ୍ସିଜେନ୍, ଯେଉଁ ଖରାଦିନେ ଯେଉଁ ତାର ପବନଟା ଆସେ, ସମସ୍ତେ ଆମେ ଉପଭୋଗ କରୁ। ତାପରେ ଗଛ ନଥିଲେ ମଣିଷ ବଞ୍ଚିବାର ଅସମ୍ଭବ। ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ। ଆମେ ସମସ୍ତେ ମିଳିମିଶି ଗଛ ଲଗାଇବା।
ଆଜିର ମାନବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଗଛ, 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 ଆଉ ସବୁ ପଛ। ଏଣୁ ଆସନ୍ତୁ ସଂକଳ୍ପ ନେବା, ଗଛ ଲଗାଇବା ଆଉ ତାହାର ଯତ୍ନ ମଧ୍ୟ ନେବା।